ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆପଣଙ୍କ ସ୍କିନ୍କୁ କିଭଳି ସୁନ୍ଦର ରଖିବେ ଏବଂ ତା'ର ଯତ୍ନ ନେବେ, ତା ସହିତ ଚର୍ବି କମାଇବେ ଏବଂ ବ୍ଲଡ଼ ପ୍ରେସର, ବ୍ଲଡ଼ ସୁଗାର ଏସବୁ ପାଇଁ ଆପଣ କିଭଳି କ'ଣ ଜୁସ୍ ପିଇବା ଦରକାର, ସେ ଉପରେ ଆଲୋଚନା କରିବା। ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସବୁ ଅନୁଚିନ୍ତା ଜାଣନ୍ତୁ। ତା ସହିତ ଯଦି ଭଲ ଲାଗିଲା, ଆପଣ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆମ ଚ୍ୟାନେଲଟିକି ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କରନ୍ତୁ ଫର୍ ଲେଟେଷ୍ଟ ଅପଲୋଡ଼। ଆପଣ ତ୍ୱଚା ବା ସ୍କିନ୍ର କିଭଳି ଯତ୍ନ ନେବେ, ସେ ଉପରେ ଆଲୋଚନା କରିବା। ଅଣ୍ଡା। ଗୋଟିଏ ଅଣ୍ଡାରୁ କେଶର କାଢ଼ି ତାହାକୁ ଚର୍ମରେ ଲଗାଇ କିଛି ସମୟ ରଖନ୍ତୁ। ଏହାପରେ ଉଷୁମ ପାଣିରେ ଧୋଇ ଦିଅନ୍ତୁ। ଏହାଦ୍ୱାରା ଆପଣ ସ୍କିନ୍ ଟାଇଟ୍ ହେବା ସହ ଫୋଲ୍ଡିଂ ବା ଭାଙ୍ଗ ଲିଭିଯିବ। ମୁଲତାନୀ ମାଟି। ମହୁ ଓ ଗ୍ଲିସେରିନ୍ ସହ ମୁଲତାନୀ ମାଟିକୁ ମିଶାଇ ମୁହଁରେ ଲଗାନ୍ତୁ। କିଛି ସମୟ ପରେ ଥଣ୍ଡା ପାଣିରେ ମୁହଁ ଧୁଅନ୍ତୁ। ଏହାଦ୍ୱାରା ଆପଣଙ୍କର ତ୍ୱଚା ସୁସ୍ଥ ରହିବା ସହିତ ଉଜ୍ଜ୍ୱଳତା ମଧ୍ୟ ବଜାୟ ରହିଥାଏ। କ୍ଷୀର ଦ୍ୱାରା। ଗୋଟିଏ ପାତ୍ରରେ କିଛି କ୍ଷୀର ଆଣି ଏଥିରେ ମୁଲତାନୀ ମାଟି ମିଶାଇ ମୁହଁରେ ଲଗାନ୍ତୁ। ଏହା ପ୍ରାକୃତିକ ପ୍ରଣାଳୀରେ ସ୍କିନ୍କୁ ଟାଇଟ୍ କରିଥାଏ। ବସା ଦହି। ବସା ଦହିକୁ ମଧ୍ୟ ଲୋକ ଲୋଚାକୋଚା ହୋଇଯାଇଥିବା ଚର୍ମରେ ବ୍ୟବହାର କରିପାରିବେ। ବସା ଦହି ଚର୍ମକୁ ପୁନଃ ସୁଗଠିତ ଓ ସୁନ୍ଦର କରିବା ସହ ଚର୍ମକୁ କୋମଳ ଓ ଚମକପ୍ରଦ କରିଥାଏ। ମହୁ। 1 ଚାମଚ ମହୁ ସହ ଗ୍ଲିସେରିନ୍ ମିଶାଇ ମୁହଁ ଓ ବେକରେ ଲଗାନ୍ତୁ। 2-3 ମିନିଟ୍ ମାଲିସ କରି ଶୁଖିବା ଯାଏଁ ଛାଡ଼ି ଦିଅନ୍ତୁ। ଏହାପରେ ଥଣ୍ଡା ପାଣିରେ ମୁହଁ ସଫା କରି ଶୁଖିଲା କପଡ଼ାରେ ପୋଛନ୍ତୁ। ପେଟର ଚର୍ବି କମାଇବା ପାଇଁ ଚାହୁଁଥିଲେ ଆପଣ ଦୋକାନରୁ ହେଙ୍ଗୁ, ପାନମଧୁରୀ, ଜିରା, ତ୍ରିଫଳା, ହଳଦୀ, ଫେସି ମଞ୍ଜି, ଶୁଖିଲା ତେଜପତ୍ର ଆଣନ୍ତୁ। ଏ ସମସ୍ତ ସାମଗ୍ରୀ ଏକତ୍ର କରି ଏକ ଚୂର୍ଣ୍ଣ ପ୍ରସ୍ତୁତ କରନ୍ତୁ, ଯାହାକୁ ଆପଣ ପାଣି ସହିତ ମିଶାଇ ବା ଗରମ ପାଣିରେ ମିଶାଇ ଆପଣ ବ୍ୟବହାର କଲେ ଆପଣଙ୍କର ଫ୍ୟାଟ୍ ଅଂଶ କମିବ। ଆପଣ ସକାଳୁ ସକାଳୁ ଏ ପାଣିକି ପିଇବେ ଏବଂ ଏହା ଫାଇଦା ଦେବ। ଚାଲନ୍ତୁ କାକୁଡ଼ି, ଲେମ୍ବୁ ଏବଂ ମିଣ୍ଟ ଜୁସ୍ର ଫାଇଦା ଉପରେ ଆଲୋଚନା କରିବା। ଆପଣ ଏହା ବନାଇବା ପାଇଁ ହେଲେ ଗୋଟେ କପ୍ କାକୁଡ଼ି, 2ଟି ଚାମଚ ମିଣ୍ଟ ପତ୍ର, ଗୋଟେ ଚାମଚ ଲେମନ୍ ଜୁସ୍, ଗୋଟେ ଚାମଚ ମହୁ, ଅଧ ଚାମଚ ଜିରା ପାଉଡ଼ର, 2ରୁ 3ଟି ଆଇସ୍ କ୍ୟୁବ୍। ଆପଣ ସବୁ ମିକ୍ସ କରି ଗ୍ରାଇଣ୍ଡିଙ୍ଗ କରନ୍ତୁ। ତାପରେ ଜୁସ୍କୁ ଟିକେ ଥଣ୍ଡା ପାଣି ମିଶାଇ ତାକୁ ଛାଣି ଦିଅନ୍ତୁ। କାକୁଡ଼ି, ଲେମ୍ବୁ, ଜୁସ୍ ହେଉଛି ଭିଟାମିନ୍ କିରେ ଭର୍ତ୍ତି ଏବଂ ଏହା ବୋନ୍, ହାଡ଼ ଏବଂ ଦାନ୍ତ ଷ୍ଟ୍ରଙ୍ଗ କରିଥାଏ।
ତାପରେ ସେଥିରେ ଆଇସ୍ କ୍ୟୁବ୍ ମିଶାନ୍ତୁ ମିଣ୍ଟ ପତ୍ର ମିଶାନ୍ତୁ ତାକୁ ପିଅନ୍ତୁ।
ତା ସହ ଏହା ବ୍ଲଡ଼ ସର୍କୁଲେସନ୍ ବି ବହୁତ ସାହାଯ୍ୟ କରିଥାଏ। ମାର୍କେଟରେ ଗୋଟେ ସିବିଡ଼ି ଅଏଲ୍ ବୋଲି ମିଳୁଛି। ଆପଣ ତାହାକୁ ଗୋଟେ ଡ୍ରପ୍ ଦିନକୁ ଦୁଇଥର ବ୍ୟବହାର କରନ୍ତୁ। ତାପରେ ଦେଖନ୍ତୁ, ପିଲାମାନେ ଯେଉଁମାନଙ୍କର ଧ୍ୟାନ ଭଗ୍ନ ହେଉଛି କିମ୍ବା କୌଣସି ଜିନିଷ ପ୍ରତି ଆଡ଼ିକ୍ସନ୍ ରହୁଛି, tension, anorexia, arthritis, asthma, autism, epilepsy, diabetes, glaucoma, kidney disease, liver inflammation, migraine, multiple sclerosis, nerve disorder, ଏସବୁ ଯେଉଁ ଜିନିଷ ଡିଜର୍ଡ଼ର ରହୁଛି, ତାହା ଏଥିରେ ଭଲ ହୋଇଯିବ। ଆପଣ ଆହୁରି ଫାଇଦା ଲେଖାଯାଇଛି ଏବଂ ଆପଣଙ୍କ କେସ୍ରେ ଆପ୍ଲାଏ କରନ୍ତୁ। ଚାଲନ୍ତୁ ଦେଖିବା ଡାଇବେଟିସ୍ ପାଇଁ ଆପଣ କ'ଣ ଷ୍ଟେପ୍ ନେବେ। ଚୋପା ଛଡ଼ା ରସୁଣ 25 ଗ୍ରାମ, ଅଦା 50 ଗ୍ରାମ, ପୁଦିନା ପତ୍ର 50 ଗ୍ରାମ, ଡାଳିମ୍ବ ଦାନା 50 ଗ୍ରାମ, ଏସବୁ ଜିନିଷକୁ ବାଟି ଚଟଣି ବନେଇ ଦିଅନ୍ତୁ। ସକାଳ, ଦ୍ୱିପହର ଓ ସନ୍ଧ୍ୟାରେ ଗୋଟେ ଗୋଟେ ଚାମଚ ଖାଇବା ଦ୍ୱାରା ଆପଣଙ୍କ ଡାଇବେଟିସ୍ ବା ଡାଇବେଟିସ୍ ରିଲେଟେଡ଼୍ ଯେକୌଣସି ରୋଗ ବି ଦୂର ହେଇଯିବ।
ଚାଲନ୍ତୁ ଆମେ ଡାଳିମ୍ବ ଲେମ୍ବୁ ଜୁସ୍ର ଫାଇଦା ଏବଂ କିଭଳି ବନେଇବେ ତା ଉପରେ ଦେଖିବା। ଏହା ପାଇଁ ଗୋଟେ କପ୍ ଡାଳିମ୍ବ ସିଡ଼୍ ଦରକାର, ଗୋଟେ ଚାମଚ ଲେମନ୍ ଜୁସ୍, ଗୋଟେ ଚାମଚ ଗ୍ରେଟେଡ଼୍ ଅଦା, ଗୋଟେ ଚାମଚ ମହୁ, ଅଳ୍ପ ଲୁଣ ଏବଂ ସିନାମନ୍, 2ରୁ 3ଟି ଆଇସ୍ କ୍ୟୁବ୍। ଆପଣ ଏହାକୁ ବ୍ଲେଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ, ତାପରେ ତାକୁ ଷ୍ଟ୍ରେନ୍ କରନ୍ତୁ। ଏହି ପୋମଗ୍ରାନେଟ୍ ଜୁସ୍ ଆପଣଙ୍କର ନ୍ୟାଚୁରାଲ୍ ଆସ୍ପିରିନ୍ ଏଥିରେ ରହିଥାଏ। ଏହା ଆପଣଙ୍କୁ ବ୍ଲଡ଼ କ୍ଲଟ୍ ଫର୍ମେସନ୍ ହେବାରେ ପ୍ରିଭେଣ୍ଟ କରିଥାଏ ଏବଂ ଆପଣଙ୍କ ବ୍ଲଡ଼ ପ୍ରେସର ମେଣ୍ଟେନ୍ କରିଥାଏ। ଏହା ସାଧାରଣତଃ ବିପି ପେସେଣ୍ଟମାନଙ୍କ ପାଇଁ ବହୁତ ଫାଇଦା ହୋଇଥାଏ। ସେଇଭଳି ଭାବେ ଆପଣ କ୍ୟାରେଟ୍ ଆପଲ୍ ଜୁସ୍ ଯଦି ବ୍ୟବହାର କରିବେ, ତାହା ବ୍ଲଡ଼ ପାଇଁ ଏବଂ ଆପଣଙ୍କ ସ୍କିନ୍ ଗ୍ଲୋ ହେବାରେ ବହୁତ ସାହାଯ୍ୟ କରିଥାଏ। ଆପଣ ଏହା ପାଇଁ 4ଟି ଗାଜର ଦରକାର, ହାଫ୍ ଆପଲ୍, ଗୋଟେ ଚାମଚ ହନି ଏବଂ ଅଦା। ଏହାକୁ ବ୍ଲେଣ୍ଡରରେ ବ୍ଲେଣ୍ଡ କରି ତାପରେ ସ୍ମୁଥ୍ ହେଲା ପରେ ତାକୁ ଆପଣ ପିଅନ୍ତୁ। ଚାଲନ୍ତୁ ଆଭୋକାଡୋ ବାନାନା ଲେମନ୍ ଜୁସ୍ ଉପରେ ଆଲୋଚନା କରିବା। ଏହା ପୋଟାସିୟମରେ ଭର୍ତ୍ତି ଏବଂ ଏହା ଆପଣଙ୍କୁ ବ୍ଲଡ଼ ସୁଗାର ଷ୍ଟାବିଲାଇଜ୍ ହେବାରେ ସାହାଯ୍ୟ କରିଥାଏ ଏବଂ ଆପଣଙ୍କୁ ନିଦ ହେବାରେ ବି ସାହାଯ୍ୟ କରିଥାଏ। ଏହା ପାଇଁ ଆପଣ ଗୋଟେ କପ୍ ସ୍ଲାଇସ୍ଡ ଆଭୋକାଡୋ ନିଅନ୍ତୁ, 1/4 କପ୍ ପାର୍ସଲି ନିଅନ୍ତୁ, 2 ଟେବୁଲ୍ ସ୍ପୁନ୍ ଗ୍ରେଟେଡ଼ ଅଦା ନିଅନ୍ତୁ, ହାଫ୍ କପ୍ ଲେମ୍ବୁ ଜୁସ୍ ନିଅନ୍ତୁ, ହାଫ୍ କପ୍ ବାନାନା ସ୍ଲାଇସ୍ଡ ନିଅନ୍ତୁ, 2 3ଟି ଆଇସ୍ କ୍ୟୁବ୍ ନିଅନ୍ତୁ ଏବଂ ତାକୁ ବ୍ଲେଣ୍ଡରରେ ଗ୍ରାଇଣ୍ଡିଙ୍ଗ କରି ତାପରେ ସେ ଜୁସ୍କୁ ପିଅନ୍ତୁ। ସେଇଭଳି ଭାବେ ଆପଲ୍ କିୱି ଜୁସ୍ ଆପଣଙ୍କର ବଡ଼ିକୁ କ୍ଲିନ୍ କରେ, ଏନର୍ଜି ଦିଏ ଏବଂ ରକ୍ତ ପରିଷ୍କାର ହେବାରେ ସାହାଯ୍ୟ କରେ। ଏହା ଭିଟାମିନ୍ ସିରେ ଭର୍ତ୍ତି। ଆପଣ କିଭଳି ବନେଇବେ ଆପଣ ଦେଖି ନିଅନ୍ତୁ ଏବଂ ଏହା ଜୁସ୍ ପିଅନ୍ତୁ। ଆଜି ପାଇଁ ଅନୁଚିନ୍ତା ଏଇଠି ରଖୁଛୁ। ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.